ଏଠି 5ଟି ସରକାର ନିୟମକୁ ଟିପିସିଓଡିଏଲ୍ କରୁଛି କି ବେଖାତିର? କାହିଁକି ବାରମ୍ବାର ଅଭିଯୋଗ ପରେ ମଧ୍ୟ କର୍ଣ୍ଣପାତ କରୁନାହାନ୍ତି ଟିପିସିଓଡିଏଲ୍ କର୍ତ୍ତୃପକ୍ଷ? କାହିଁକି ମୋ ବିଦ୍ୟୁତ ଯୋଜନାରେ ପଇସା ପୈଠ କରି ମଧ୍ୟ ବିଦ୍ୟୁତ ପାଇବାରେ ହିତାଧିକାରୀ ହେଉଛନ୍ତି ବଞ୍ଚିତ? ଆମେ କହୁଛୁ ଓଡ଼ାପଡ଼ା ବ୍ଲକ ସୁଦାଡିହ କାଟେଣୀ ଗ୍ରାମର ଶିଖର ରାଉତଙ୍କ କଥା। ଆଜକୁ ପ୍ରାୟ 9 ମାସ ତଳେ ଗତ 15/4/2022ରେ ସେ ମୋ ବିଦ୍ୟୁତ ପୋର୍ଟାଲରେ ନିଜ ନାମରେ ଏକ ନୂତନ ବିଦ୍ୟୁତ ସଂଯୋଗ କରି ଆବେଦନ କରିଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ସେ ନୂତନ ବିଦ୍ୟୁତ ସଂଯୋଗଟି ପାଇପାରିଲେ ନାହିଁ। ଯାହାକି ପୋର୍ଟାଲ ମାଧ୍ୟମରେ ପଇସା ପଇଠର 24 ଘଣ୍ଟା ମଧ୍ୟରେ ସରକାର ହିତାଧିକାରୀଙ୍କୁ ବିଦ୍ୟୁତ ଯୋଗାଇ ଦେବା କଥା କହୁଥିବା ବେଳେ ଦୁଃଖର ବିଷୟ, ଏହି ବିଷୟରେ ବିଭାଗୀୟ ଅଧିକାରୀମାନଙ୍କୁ ବାରମ୍ବାର ଜଣାଇଲେ ମଧ୍ୟ ବିଭାଗୀୟ ଅଧିକାରୀମାନେ ତାଙ୍କ କଥାକୁ କର୍ଣ୍ଣପାତ କରୁନଥିବା କଥା ସେ ଗଣମାଧ୍ୟମ ଆଗରେ ପ୍ରକାଶ କରିଛନ୍ତି।
ଶିଖର ରାଉତ, ସୁଧାଡ଼ି କାଟେଣି। ମୁଁ ପଇସା ଦେଇଛି ବର୍ଷେ ହେଲା, ମୋର ବାକି ନାହିଁ କି ନାଇନ୍ ଆମେ ଆଣିନୁ କି କିଛି ନାହିଁ। ମୋତେ କାହିଁ ନାଇନ୍ ଦେଉନାହାନ୍ତି? ନାଇଁ, ସେଥିରେ ଆମର ବୋପା ନାଁରେ ନାହିଁ।
ଏ ପଟ୍ଟାଟି କାହା ନାଁରେ ଅଛି?
ହଁ, ମୋ ନାଁରେ ଅଛି।
କ'ଣ କହିବେ, ଘର ପଟ୍ଟାରେ ତମର କେବେ ଲାଇନ୍ ଆଗରୁ ଥିଲା?
ନାଇଁ।
ଏପର୍ଯ୍ୟନ୍ତ ଲାଇନ୍ ଦେଲେନି?
ନାଇଁ।
କାହିଁକି ଇଲେକ୍ଟ୍ରିକ୍ ବାଲା କେବେ ଆସିଥିଲେ ପଚାରିବା ପାଇଁ ଯେ ତମ ଲାଇନ୍ ପାଇଲ କି ନ ପାଇଲ? କେବେ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟରୁ କିଏ ଆସିଥିଲେ ପଚାରିବା ପାଇଁ?
ନାଇଁ, ଆସିନାହାନ୍ତି। ବର୍ଷେ ହେଲା ପଇସା ଦେଲେଣି, ମୋତେ ନାଇନ୍ ଦେଉନାହାନ୍ତି। ମୁଁ ଚଳିବି କେମିତି? ବୁଢ଼ା ମଣିଷ। ଆଉ ସରକାରକୁ ଅନୁରୋଧ କରୁଛି, ମୋତେ ନାଇନ୍ ଦିଅନ୍ତୁ।
ଏପରିକି ମୋ ସରକାର ପୋର୍ଟାଲ ମାଧ୍ୟମରେ ଆବେଦନ ହୋଇଥିବା ଟିପିସି 100799 ରେଜିଷ୍ଟ୍ରେସନ ନମ୍ବରକୁ 5 ମାସରେ ବାରମ୍ବାର ଅଭିଯୋଗ କରିବା ପରେ ମଧ୍ୟ ମୋ ସରକାର ଅଧିକାରୀମାନେ ନିଜ ଉପରୁ ଦୋଷ ଛଡ଼ାଇ ଟିପିସିଓଡିଏଲ୍ର ହେଲ୍ପଲାଇନ୍ ଅଧିକାରୀଙ୍କୁ ଯୋଗାଯୋଗ କରିବା ପାଇଁ ପରାମର୍ଶ ଦେଇଥିଲେ। ଯେତେବେଳେ ଆବେଦନକାରୀ ଶିଖର ରାଉତଙ୍କ ପୁତୁରା ଟିପିସିଓଡିଏଲ୍ ଅଧିକାରୀଙ୍କୁ ଯୋଗାଯୋଗ କରିଥିଲେ, ସେତେବେଳେ ଅଧିକାରୀ ମୋ ବିଦ୍ୟୁତ ପୋର୍ଟାଲରେ ତାଙ୍କର ଏନ୍ଓସି ଦିଆଯାଇନାହିଁ ବୋଲି ପ୍ରକାଶ କରିଥିଲେ। ଏପଟେ ଶିଖର ରାଉତଙ୍କ ପ୍ରତ୍ୟେକ କାଗଜପତ୍ରର ନକଲ ବିଭାଗୀୟ କନିଷ୍ଠ ଯନ୍ତ୍ରୀଙ୍କୁ ଦେବା ସହ ବାରମ୍ବାର ସ୍ଥାନୀୟ ବିଦ୍ୟୁତ କାର୍ଯ୍ୟାଳୟ ଦୌଡ଼ିବା ପରେ ବି ତାଙ୍କୁ ଲାଇନ୍ ଦିଆଯାଉନାହିଁ ବୋଲି ଶିଖର ରାଉତଙ୍କ ଶଳା ମଧ୍ୟ ଗଣମାଧ୍ୟମ ଆଗରେ ପ୍ରକାଶ କରିଛନ୍ତି।
ମୁଁ ଅନ୍ତର୍ଯାମୀ ସାହୁ, ମୁଁ ଶିଖର ରାଉତଙ୍କ ଶଳା ହିସାବରେ 15/4/2022ରୁ ଡିପୋଜିଟ୍ କଲୁଣି, 4 ତାରିଖ ସରକାରଙ୍କୁ ଜଣେଇଲୁଣି, ଲାଇନ୍ଟି ଏପର୍ଯ୍ୟନ୍ତ ପାଇପାରୁନାହୁଁ। ଆଜ୍ଞା, ସିଏ ବୟସ୍କ ଲୋକ ହେଲେଣି, ବୁଢ଼ା ଲୋକ, ମେଡ଼ିକାଲରେ ପଡ଼ିଛନ୍ତି, ତାଙ୍କ ଜୀବନ ଯିବା ଆସିବା ବହୁତ ଗରମରେ ହଇରାଣ ହେଉଛନ୍ତି। ବାରମ୍ବାର ବି ସେ ରିକ୍ୱେଷ୍ଟ କରୁଛନ୍ତି ସରକାରଙ୍କୁ, ଚାରିଥର ଜଣେଇଲେଣି, କୌଣସି ତା'ର ପ୍ରତିକାର ହେଉନାହିଁ। ସେ ତ ଆମେ କହୁଛନ୍ତି ସରକାର ଯେ ଦିଆହେବ ସାଙ୍ଗେ ସାଙ୍ଗେ, ଆମେ ତ ଡିପୋଜିଟ୍ କଲୁଣି ସେଦିନ, ଆମକୁ କିଛି ଲାଇନ୍ ଫାଇନ୍ ଦେଉନାହାନ୍ତି। ସରକାର କହୁଛନ୍ତି ଡିପୋଜିଟ୍ କଲେ 4 ଦିନ 5 ଦିନ ଲାଇନ୍ ଆସିବ, କିନ୍ତୁ ଆଜ୍ଞା 4 ମାସ 8 ମାସ ହେଲାଣି ଲାଇନ୍ ଟୋଟାଲି ଦେଉନାହାନ୍ତି। ବାରମ୍ବାର ବି ଅଫିସକି ଆମେ ଯାଉଛୁ, କୌଣସି ଇଏ କରୁନାହାନ୍ତି। ନାଇଁ, ତାଙ୍କ ବାପାଙ୍କର କିଛି ବାକି ନାହିଁ କି ତାଙ୍କର କିଛି ନାହିଁ କି ତାଙ୍କ ଭାଇମାନଙ୍କ ତାଙ୍କର କୌଣସି ଏରିଆଲ ବାକି ନାହିଁ। ସେ ଆଗରୁ ବି ଲାଇନ୍ ନେଇନାହାନ୍ତି କେବେ। ଆମେ ଅନୁରୋଧ କରୁଛୁ ସେ ବୁଢ଼ାବୁଢ଼ୀ ଦୁଇ ଜଣଙ୍କୁ ତୁରନ୍ତ ଗୋଟେ ଲାଇନ୍ ଦେବା ପାଇଁ ବ୍ୟବସ୍ଥା କରନ୍ତୁ।
ତେବେ ଏଠି କଥା ଉଠୁଛି, ଯଦି ମୋ ବିଦ୍ୟୁତ ପୋର୍ଟାଲରେ ଆବେଦନ କଲେ 24 ଘଣ୍ଟାରେ ବିଦ୍ୟୁତ ମିଳିବା କଥା, ତାହେଲେ 9 ମାସ ପର୍ଯ୍ୟନ୍ତ ଏନ୍ଓସି ପାଇନଥିବା କଥା ବିଭାଗୀୟ ଅଧିକାରୀମାନେ ହିତାଧିକାରୀଙ୍କୁ ଜଣାଇଲେ ନାହିଁ କିପରି? ନା ବିଭାଗୀୟ ଅଧିକାରୀମାନେ ହିତାଧିକାରୀଠାରୁ କିଛି ହାତଗୁଞ୍ଜା କାରବାର କରିବାକୁ ଚାହୁଁଥିଲେ? ଏପଟେ ଶିଖର ରାଉତଙ୍କ ପତ୍ନୀ ସ୍ୱାମୀଙ୍କ ପୌଢ଼ ବୟସରେ ସ୍ୱାମୀଙ୍କ ଅସୁସ୍ଥତା ନେଇ କିପରି ତାଙ୍କୁ ଜଲ୍ଦି ଲାଇନ୍ ମିଳିବ ଓ ସେମାନେ ଆଗକୁ ଆସୁଥିବା ଗ୍ରୀଷ୍ମ ଋତୁରୁ କିପରି ରକ୍ଷା ପାଇପାରିବେ, ସେହି ବିଷୟରେ ଗଣମାଧ୍ୟମ ଆଗରେ ସରକାରଙ୍କୁ ନିବେଦନ କରିଛନ୍ତି।
ଗୁଲ ରାଉତ, ସୁଧାଡ଼ି କାଟେଣି ଘର। ବର୍ଷେ ହେଲା ଡିପୋଜିଟ୍ କଲୁଣି, ଲାଇନ୍ ସରକାର ଦେଉନି। ଆମେ କ'ଣ କେମିତି କରିବୁ? ବୁଢ଼ା ବୁଢ଼ୀ ହେଲୁ, ଖରାଦିନ ଆସିଲାଣି, ଆମେ ମରିବୁ ନା ଯିବୁ? ଲାଇନ୍ଟା ଆଜ୍ଞା ଦୟା କରିକିନି ଦିଅନ୍ତୁ। ବୁଢ଼ା କେତେ କଷ୍ଟ ପାଉଛି। ମେଡ଼ିକାଲ ଯାଇଥିଲୁ, ତାଙ୍କ ଦେହ ଖରାପ, ଆଉ ଏବେ ଆସିଛୁ, ତା ଲାଇନ୍ ନହେଲେ ବୁଢ଼ା ମଣିଷ ଶ୍ୱାସ କମ୍ଫ ବେଶୀ ବାହାରି ପଡ଼ୁଛି। ଲାଇନ୍ଟା ଦୟା କରିକିନି ଦିଅନ୍ତୁ।
ଯେତେବେଳେ ଆମ ପ୍ରତିନିଧି ଟିପିସିଓଡିଏଲ୍ର ସେକ୍ସନ 3 କନିଷ୍ଠ ଯନ୍ତ୍ରୀଙ୍କୁ ଫୋନ୍ ଯୋଗେ ଯୋଗାଯୋଗ କରିଥିଲେ, ସେ କିଭଳି ଉତ୍ତର ଦେଉଛନ୍ତି ଶୁଣନ୍ତୁ।
ପ୍ରତିନିଧି ହିସାବରେ ମୁଁ ଆପଣଙ୍କ ସାଙ୍ଗେ କଥା ହଉଛି ବର୍ତ୍ତମାନ, ହେଲା ରିପୋର୍ଟର ଫୋକସ୍ ପ୍ଲସ୍। ସାର୍ ଦେଖନ୍ତୁ, ବର୍ତ୍ତମାନ ମୁଁ କହିବାକୁ ଚାହୁଁଛି, ବର୍ଷେ ହେଇଗଲା ଲାଇନ୍, ସେ ଚାରିଥର ଗ୍ରିଭାନ୍ସ କରିଛି ମୋ ସରକାର ପୋର୍ଟାଲରେ।
ଯୋଉଟା କି ମୋ ସରକାର ପୋର୍ଟାଲରେ କଲା ପରେ ବର୍ତ୍ତମାନ ଜେଇ SDO 3ରେ ରହୁଛି ତାର ଯାଇକି ଆପ୍ଲିକେସନଟି।
ହଁ ହଁ
ସିଏ ତାର ପୁଅ କି କେହି ନାହାନ୍ତି, ସେ ନିଜେ ଏକୁଟିଆ ବୁଢା ବୁଢୀ। ତାର ସେ ବର୍ତ୍ତମାନ ସାର୍ ପରିପକ୍ୱ ଅବସ୍ଥା, ସେ ବୃଦ୍ଧା ହେଲେଣି, କେତେବେଳେ ମରିବେ ଠିକ ନାହିଁ। ସେ ବର୍ତ୍ତମାନ ଆଜମା ପେସେଣ୍ଟ। ଯାହା ଆମେ ଯାଇକି ତାଙ୍କର ନେଇଥିଲୁ, ତାଙ୍କର ବାଇଟ୍ ନେଇଥିଲୁ, ତାଙ୍କର ଭ୍ୟୁ ନେଇଥିଲୁ। ସେ କହୁଛନ୍ତି ଯେ ଆମେ ଚାରିଥର ଗ୍ରିଭାନ୍ସ କରିଥିଲୁ। ତା ସହିତ ସିଏ ଆମର ତାଙ୍କର ଯୋଉ ଅଧିକାରୀ ଅଛନ୍ତି, ମୋ ସରକାର ଅଧିକାରୀ, ସିଏ ଆପଣଙ୍କ ଟିପିସିଏଲ ର ହେଡ ଅଫିସ ସହିତ କନେକ୍ଟ କରିଥିଲେ। ସେଠୁ ଯାହା ତାଙ୍କର ଡାଟା ଅଛି ଯେ ସିଏ କହୁଛନ୍ତି ତାଙ୍କର NOC ଦିଆହେଇନି, ମାନେ ନୋ ଅବଜେକ୍ସନ ସାର୍ଟିଫିକେଟ ଦିଆହେଇନି। ଅନ୍ୟମାନେ ଯୋଉ ପ୍ଲଟରେ ଅନ୍ୟ ମେମ୍ବର ଅଛନ୍ତି, ସେମାନେ ଗୋଟେ NOC ଦେବେ, କିନ୍ତୁ ଯାହାକି NOC ସିଏ ଆପଣଙ୍କୁ ନେଇକି ଅଫିସରେ ଡିପୋଜିଟ କରିଛନ୍ତି। ତା ସହିତ ପୋର୍ଟାଲରେ ମଧ୍ୟ NOC deposit ହେଇଛି। ତାଙ୍କ ଭର୍ସନ ନାହିଁ ଯେ ସେମାନେ ସେଇ ପ୍ଲଟରେ ପଇସା ଅଛି ବୋଲି ନାହିଁ, କାରଣ ଶିଖର ରାଉତର ପଇସା ନାହିଁ, ତା ବାପାର ପଇସା ନାହିଁ, କାହା ଭାଇ ଅଳିଆ କଥା ଅଲଗା କଥା, କିନ୍ତୁ ସେ NOC ଦେଇ ସାରିଛନ୍ତି ଯେ ସେ ଆମର ସେ ଲାଇନ ଦେଲେ କୌଣସି ଅବଜେକ୍ସନ ନାହିଁ। କଥା ଉଠୁଛି ଆପଣ ମାନେ କହୁଛନ୍ତି ଯେ ବିଭାଗୀୟ ଜେଇ କହୁଛନ୍ତି ଯେ ତାଙ୍କର ପଇସା ଏଥିରେ ଡ୍ୟୁ ଅଛି, ସେଥିପାଇଁ ଲାଇନ ଦିଆଯାଇପାରୁନି, କିନ୍ତୁ ତାପରେ ଟିପିସିଏଲ ନିଜ କର୍ମକର୍ତ୍ତା ଯିଏ କହୁଛନ୍ତି ତାଙ୍କର NOC ଦିଆହେଇନି, ତାଳମେଳ ଖାଉନି। କଣ କହିବେ ଆପଣ ଏଥିରେ?
ଏ ବିଷୟରେ ତ ମୁଁ ତ କହିପାରିବିନି କିଛି, କାହିଁକି ନା ସେ ମାନେ କୋଉ ହେଡ ଅଫିସରୁ କୋଉ ଲୋକ ମାନେ ସାର୍ ମାନେ ଏଇଟା କହୁଛନ୍ତି, ମୁଁ ତ ଏକ୍ଜାକ୍ଟଲି ଜାଣିପାରୁନି। ଆମ ସେକ୍ସନ ଅଫିସରେ ଯାହା ଷ୍ଟାଟସ ଅଛି, ଆମ ଲାଇନମ୍ୟାନ, କ୍ୟାମ୍ପ ଲାଇନମ୍ୟାନ ଇନଚାର୍ଜ ଯୋଉମାନେ ଅଛନ୍ତି, ଆମ ସେ ଟିପିସିଓଡିଏଲ କ୍ୟାମ୍ପ ଲାଇନମ୍ୟାନ, ସେ ବି ମତେ କହିଥିଲେ ସେପଟେ ଏମିତି ସାର୍ ଏରିୟର କେସ୍ ଗୋଟେ ଅଛି, ଯୋଉଟା କି ମୁଁ ବି ଯାଇକି ଭେରିଫାଇ କରୁଥିଲି।
ସାର୍, ମୁଁ ଆଉ ଗୋଟେ କଥା, ଆପଣଙ୍କ କଥା ରେକର୍ଡ ହଉଛି ସାର୍, ଆଉ ଗୋଟେ କଥା ଟିକେ ଆପଣଙ୍କୁ ପଚାରିବାକୁ ଚାହୁଁଛି ଯେ ଯେତେବେଳେ ସେ ପୋର୍ଟାଲରେ ଲାଇନ ପାଇଁ ଜଣେ ଆପ୍ଲାଏ, ନୂତନ ଲାଇନ ପାଇଁ ଆପ୍ଲାଏ କରେ, ସେ ଆପଣଙ୍କ ପାଖକୁ ଇନଫର୍ମେସନ ଯାଏ ନା ଯାଏନି?
ଏଟା ତ ମୁଁ କହିପାରିବିନି, କାହିଁକି ନା ମୋର ପାଖରେ ଏମିତି ଇନଫର୍ମେସନ ଏବେ ନାହିଁ। ମତେ ବୁଝିବାକୁ ପଡିବ ଏଟା ଏକ୍ଜାକ୍ଟଲି କଣ ହେଇଛି।
ହଁ ସାର୍, ଦେଖନ୍ତୁ, ମୁଁ ଆପଣ
ଯୋଉଟା ଗ୍ରିଭେନ୍ସ ଆପଣ ଯୋଉଟା କହୁଛନ୍ତି, ଏଇ ଗ୍ରିଭେନ୍ସ ର ଡିଟେଲ୍ସ ଟା ମୋ ପାଖରେ ଏବେ ନାହିଁ।
ମାନେ ସରକାରଙ୍କର 24 ଘଣ୍ଟା ଭିତରେ ଲାଇନ ଆସିବ, ପଚାରୁଛି ଆପଣଙ୍କୁ, 24 ଘଣ୍ଟା ଭିତରେ ଗୋଟେ ଲୋକ ବର୍ଷେ ହେଇଗଲାଣି, ତାର ସେ 4000 ଟଙ୍କା ଡିପୋଜିଟ କରିଛି, ଏପର୍ଯ୍ୟନ୍ତ ସେ ଜାଣିପାରିଲାନି ଲାଇନ ଟା କାହିଁକି ତାର ଆସୁନି, କାହିଁକି ତାକୁ ଇନଫର୍ମେସନ କରାଯାଇ ପାରୁନି? ଆପଣ ତରଫରୁ ଆପଣ କୁହନ୍ତୁ।
ଏଇଟା ତ ମତେ ଲାଗୁଛି ଗୋଟେ ମିସକମ୍ୟୁନିକେସନ ହେଇଛି, କାହିଁକି ନା ଆମ ସେପଟେ ଯୋଉ କ୍ୟାମ୍ପ ଲାଇନମ୍ୟାନ ଅଛନ୍ତି, ସେ ଲାଇନମ୍ୟାନ ଯେତେବେଳେ ଭେରିଫିକେସନ ରେ ଯାଇଥିବେ, ସେ ତ ନିହାତି କହିଥିବେ ନା।
ଶୁଣିଲେ ତ କଣ କହୁଛନ୍ତି ଟିପିସିଓଡିଏଲ ର କନିଷ୍ଠ ଯନ୍ତ୍ରୀ? ଏ ମହାଶୟଙ୍କ ପାଖରେ କୁଆଡ଼େ ମୋ ସରକାରଙ୍କ ପାଖରେ ହୋଇଥିବା ଅଭିଯୋଗର ଖବର ଏପର୍ଯ୍ୟନ୍ତ ପହଞ୍ଚି ପାରିନାହିଁ। ଗୋଟିଏ ପଟେ ଶିଖର ରାଉତଙ୍କ ବକେୟା ବିଲ୍ ଥିବାରୁ ତାଙ୍କୁ ଲାଇନ୍ ଦିଆଯାଇ ନାହିଁ ବୋଲି କନିଷ୍ଠ ଯନ୍ତ୍ରୀ କହୁଥିବା ବେଳେ ଟିପିସିଓଡିଏଲର ହେଲ୍ପଲାଇନ୍ ଅଧିକାରୀଙ୍କ NOC ନଥିବା କଥା କହୁଛନ୍ତି। ଏଠି ବିଭାଗୀୟ ଅଧିକାରୀଙ୍କ କଥାରେ ତାଳମେଳ ଖାଉନଥିବାରୁ ଟିପିସିଓଡିଏଲ ବିଭାଗର ସ୍ୱଚ୍ଛତା ଉପରେ ଏବେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଯଦି ସରକାର ଲୋକଙ୍କ ସୁବିଧା ଓ ସ୍ୱଚ୍ଛତା ପାଇଁ ମୋ ବିଦ୍ୟୁତ ପରି ପୋର୍ଟାଲ ମାଧ୍ୟମରେ 24 ଘଣ୍ଟା ଭିତରେ ହିତାଧିକାରୀଙ୍କୁ ବିଦ୍ୟୁତ ସଂଯୋଗ କରିବା ପାଇଁ ଏହିପରି ବ୍ୟବସ୍ଥା କରିଛନ୍ତି, ତେବେ ଶିଖର ରାଉତ ପରି ଗରିବ ବୃଦ୍ଧା ଉପରେ ସରକାର କାହିଁକି ଦାଉ ସାଧୁଛନ୍ତି? କାହିଁକି ଶିଖର ରାଉତଙ୍କ ଉପରେ ସରକାରଙ୍କ ଦୃଷ୍ଟି ପଡ଼ୁନାହିଁ? କାହିଁକି ମୋ ସରକାରର ଅଧିକାରୀମାନେ ଟିପିସିଓଡିଏଲର ଅଧିକାରୀମାନଙ୍କୁ ଶିଖର ରାଉତ ଅଭିଯୋଗ ଶୁଣିବାକୁ ଆଦେଶ ଦେଉନାହାନ୍ତି? ଓଡ଼ାପଡ଼ାରୁ ନିରଞ୍ଜନ ସାହୁଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍ ଓଡ଼ିଶା।